ଶିବଙ୍କର ସେ ମନ୍ଦିର ଆଉ ଶିବ ମନ୍ଦିର ଲାଗିକରି ବୋହି ଯାଇଥିବାର ଝରଣା, ସେ ଜୋରର ପାଣି ଆପଣମାନଙ୍କୁ ଶୁଭୁଥିବା କୁଲୁ କୁଲୁ ନାଦରେ କେନ୍ତା ବଢ଼ିଆ ତାର ଶବ୍ଦ କରୁଛେ। ଆସୁନ୍ ସେ ଶିବ ମନ୍ଦିରକେ ବୁଲମା, ସେ ଝରଣାକେ ଦେଖମା। ମନ୍ଦିର ଅଛି, ଏଇଟା ମନ୍ଦିର ଅଛି, ମନ୍ଦିର।
ଭଗବାନ ଶିବଙ୍କର ମନ୍ଦିର ପାଖେ ସେ ଯେନ୍ ସୁରଙ୍ଗୀ ନାଲାଟା ବହି ଯାଇଛେ, ସେ ନାଲା ଖଣି ଖଣି ପଥର ଉପରେ ବସିଦେଲେ ବହୁତ ସୁନ୍ଦର ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଫୁର୍ ଫୁର୍ ପବନ ମାରୁଥିସି। ତାର୍ ବାଦ ଯେନ୍ ପାଣିଟା ଯେନ୍ ସ୍ରୋତ ଯେନ୍ ବହି ଯାଉଛେ, ସେ ତାର୍ ଯେନ୍ ପ୍ରକାର ଗର୍ଜୁଛେ, ବହୁତ ଗୁଟେ ଗୀତ ଗାଇଲା ଭଳିଆ ଲାଗୁଛେ। ଆଉ ଯେନ୍ ଫୁର୍ ଫୁର୍ ପବନ ମାରୁଛେ, ସେଟା ବି ବହୁତ ମନକେ ଆନନ୍ଦ ଲାଗୁଛେ। ଆଉ ମୋର୍ ପାଖେ ହିଁ ସେ ଭଗବାନ ଶିବଙ୍କର ମନ୍ଦିରଟା ଦିଶୁଛେ। ଆଉ ଆପଣମାନେ ଦେଖୁନ୍, ପାଣିର ସ୍ରୋତଟା କେନ୍ ପ୍ରକାର ଯାଉଛେ, କେତେ ତାର ଗତି ଅଛେ, କେତେ ରିସୁ ସେ ପାନିଟା ଝରି ଯାଉଛେ। ଆଉ ସାଇଡ଼୍ ସାଇଡ଼୍ରେ ଯେନ୍ ପାହାଡ଼ ମାନେ ଅଛେ, ସେଟା ବହୁତ ବଢ଼ିଆ ଲାଗୁଛେ। ଆଉ ଏଇ ଜାଗାରେ ବସିକରି ନିଜକେ ବହୁତ ଆନନ୍ଦ ଲାଗୁଛେ। ଆଉ ଆପଣମାନେ ଦିନେ ଜାଗାକେ ନିଜର ପରିବାର, ନିଜର ସାଙ୍ଗସାଥି ଧରିକରି ଆସୁନ୍ ଆଉ ମନ୍ଦିରର ଦର୍ଶନ କରବାର୍ ସାଙ୍ଗେ ସାଙ୍ଗେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବ ଦେବଦରହାର ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରୁନ୍ ଆଉ ନିଜର ମନକେ, ନିଜର ପରିବାରର ମନକେ ଶାନ୍ତି କରୁନ୍। ଆଉ ମୁଇଁ ଯେନ୍ ଜାଗାରେ ବସିଛେଁ, ସେ ଜାଗାରୁ ଭଗବାନ ଶିବଙ୍କର ମନ୍ଦିରଟା ମୋର୍ ପଛଆଡ଼େ ଦିଶୁଛେ। ଆଉ ଯେନ୍ ନାଲାଟା ବହୁତ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ପାଉଁଜରେ ଚଢ଼ଲା ବେଲେ ବି ଗୋଟେ ଅଲଗା ମଜା ଲାଗ୍ସି। ବହୁତ ସୁନ୍ଦର ହିସାବେ ସେ ମନ୍ଦିରକେ ଗଢ଼ିଛନ୍। ବହୁତ ପୁରୁଣା ମନ୍ଦିରଟା ଏଇଟା, ତାର ଉନ୍ନତିକରଣ ବି କରାଯାଇଛେ ଆପଣମାନଙ୍କର ଲାଗି। ଆଉ ନିଶ୍ଚୟ ଏଇ ଜାଗା, ଏଇ ସୌନ୍ଦର୍ଯ୍ୟ ଭରା ଜାଗା ଦେବଦରହା ଜାଗାକେ ଆସୁନ୍, ଯେନ୍ ଜାଗାରେ କି ଦେବତା ମାନେ ହିଁ ବାସ କରସନ୍। ବହୁତ ବଢ଼ିଆ ଜାଗା ହେଇଛେ। ସେ ମନ୍ଦିରର ଦେଖୁନ୍, କେତେ ତାର କାରୁକାର୍ଯ୍ୟ କେତେ ବଢ଼ିଆ ହେଇଛେ। ଚାରିଆଡ଼େ ପାହାଡ଼, ମଝି ଯାଇଛେ ଗୋଟେ ସୁରୁଙ୍ଗି ନାଲାଟେ, କେତେ ସୁନ୍ଦର ଲାଗୁଛେ। ନୀଲିଆ ଆକାଶରେ ଯେନ୍ ଭଗବାନ ଶିବଙ୍କର ଧଣ୍ଡିଟା ଯେନ୍ ଉଡ଼ୁଛେ, ବହୁତ ସୁନ୍ଦର ଲାଗୁଛେ। ବାଦଲ ପାଗରେ ଆସବାରଟା ଆଉ ଟିକେ ସୁନ୍ଦର। ଦେଖୁନ୍, କେତେ ସୁନ୍ଦର ବାଦଲ ରହିଛେ, ତାର ପାଖେ ଭଗବାନ ଶିବଙ୍କର ମନ୍ଦିର। ବହୁତ ସୁନ୍ଦର ଲାଗୁଛେ ସେ ଜାଗାଟା। ଦେଖୁନ୍, ସେ ପାଖେ ଯେନ୍ ପ୍ରକାରର ପାହାଡ଼ ପର୍ବତ ଭରି ରହିଛେ, ଆଉ ସେ ପତର ମାନେ ଯେନ୍ ପ୍ରକାର ଶାଗୁଆ ସବୁଆଡ଼େ ଦିଶୁଛେ, ଶାଗୁଆ ପୃଥିବୀ, ବହୁତ ସୁନ୍ଦର ଲାଗୁଛେ ଏଇ ଜାଗାଟା। ଶିବରାତ୍ରି ଦିନ ବହୁତ ଭିଡ଼ ହେସନ୍ ଏଇ ଜାଗାରେ। ଭଗବାନ ଶିବଙ୍କର ଆରାଧନା କରସନ୍ ସେ ଜାଗାରେ, ସେ ଦିନେ ଉଜାଗର ରହେସନ୍। ଆଉ ବହୁତ ପ୍ରୋଗ୍ରାମ ମାନେ ଏଇ ଜାଗାରେ ହେସି, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ବହୁତ ଦୂର ଦୂରାନ୍ତରରୁ ଶିବରାତ୍ରି ଦିନ ଏଇ ଜାଗାକେ ଆଏସନ୍ ଇନର୍ ପ୍ରୋଗ୍ରାମ ଦେଖବାର୍ ଲାଗି। ଆଉ ଦୈନନ୍ଦିନ ତ ପ୍ରାୟତଃ ଛତିଶଗଡ଼ ଆଉ ଓଡ଼ିଶାର ଭକ୍ତମାନେ ସବୁ ଇ ଜାଗାକେ ଆଏସନ୍ ମନ୍ଦିରକେ ଦେଖବାର୍ ଲାଗି। ମନ୍ଦିରର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହେଇକରି, ପ୍ରାକୃତିକ ମନ୍ଦିରର ଚାରିପାଖେ ଯେନ୍ ଅଛେ, ସେ ପ୍ରକୃତିକେ ଦେଖବାର୍ ଲାଗି ହିଁ ସବୁବେଲେ ସବୁ ପ୍ରକାରର ଭକ୍ତମାନଙ୍କର ଭିଡ଼ ରହେସି।
ଦେବଦରହାର ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେନ୍ଟାକି ଆପଣମାନେ ଦେଖୁଥିବେ କେଡ଼େ କେନ୍ତା ସୁନ୍ଦର ଏଇଟା ଗୋଟେ ପାଣିଟା ବୋହି ଆସୁଛେ।
ଆଉ କବିମାନେ ବି ବହୁତ ଆଏସନ୍ ଏଇ ଜାଗାକେ, ଯେନ୍ ମାନେ କି ପ୍ରକୃତି ପ୍ରେମୀମାନେ ବି ବହୁତ ଆଏସନ୍ ଏଇ ଜାଗାକେ, ବହୁତ ସୁନ୍ଦର ଲାଗ୍ସି ବୋଲିକିରି ଆଏସନ୍।
ଆଉ ଆପଣମାନେ ବି ନିଶ୍ଚୟ ଥରେ ଆସୁନ୍ ଆଉ ଦେଖୁନ୍ କେତେ ଦୂରରୁ।
ଛତିଶଗଡ଼ରୁ ହିଁ ଏ ପାଣିଟା ଆସୁଛେ ଆଉ ଏ ପାଣିଟା ଯାଇକିରି ଆମର ଅଙ୍ଗ ନଦୀରେ ମିଶୁଛେ।
ମୁଁ ସେଟା ଦେଖାବାର୍ ଲାଗି ଚାହିଁମି, ସେ ପାଣିର ସ୍ରୋତଟା କେନ୍ତା ହିସାବରେ ପଡ଼ିକିରି ଯାଉଛେ।
ଆଉ ଆମେ ତ ସେ ପର୍ବତର ଶିଖର ପାଖାପାଖି ଛିଡ଼ା ହେଇଛୁ ଆଉ ଆପଣମାନଙ୍କୁ ଦେଖଉଛୁ ସେ ଦୃଶ୍ୟ।
ଆମେ ଫେର୍ ତାର୍ ପାଖ୍କେ ବି ଯିମା ଆଉ ଯେନ୍ ଜାଗାରୁ ସେ ପାଣିଟା ଆସୁଛେ, ଯେନ୍ ଜାଗାରେ ପଡ଼ୁଛେ, କେନ୍ତା ଦିଶୁଛେ, ଆପଣମାନେ ଦେଖିବେ।
ତ ଏଇ ଜାଗାଟାକେ କହେସନ୍ ସେ ଦେବଦରାଟା। ଆଉ ଏଇଟା ବହୁତ ଗାଢ଼ ଅଛି ଏଇ ଜାଗାଟା, ଆଉ ମାନେ କେତେ ଗଭୀର କି କେତେ ଖାଲ ଅଛି ସେଟା ଆମକେ ବି ଜଣା ନାହିଁ।
ସେ ଆଉ ଗୋଟେ ଦେବଦରାଟା ଗୋଟେ କାଏଁଥିର୍ ଲାଗି ହିଁ ଆପଣମାନେ ଆଇବାର୍ କଥା, ଦେବଧରାରେ ଆଉ କାଣା ସୌନ୍ଦର୍ଯ୍ୟ ଭରି ରହିଛେ, ସେସବୁ ବିଷୟରେ ଆମେ ଆପଣମାନକେ ଦେଖାମୁ ଆଉ ଭଲ୍ କରି ଦେବଧରାର ବିଷୟରେ ଆମେ ଆପଣମାନକେ କହେମୁ।
ଆଉ ଦୁଇ ସାଇଡ୍ ପର୍ବତର ମଝିରେ ଯେନ୍ ପାଣିର ସ୍ରୋତଟା ଯେନ୍ ଆଉଛେ, ଏଇଟା ଦେଖୁନ୍, ମାନେ କେତେ ସୁନ୍ଦର ଲାଗୁଛେ ଏଇ ଜାଗାଟା। ଆଉ ନିହାତି ଭାବେ ଆପଣମାନେ ଥରେ ଆମର ପଶ୍ଚିମ ଓଡ଼ିଶାର ଏଭଳିଆ ସୌନ୍ଦର୍ଯ୍ୟ ଜାଗା ଯେନ୍ଟାକି ଦେବଦରାକେ ଆପଣମାନେ ନିଶ୍ଚୟ ଥରେ ନିଜର ପରିବାର ସହିତ, ନିଜର ସାଙ୍ଗମାନଙ୍କ ସହିତ ଆପଣମାନେ ବୁଲି ଆସୁନ୍, ଦେଖି ଆସୁନ୍ ଆଉ ଇ ଦେବଦରାର ସୌନ୍ଦର୍ଯ୍ୟକେ ଉପଭୋଗ କରୁନ୍। ପଥରକେ କାଟଲା ଭଳିଆ ହେଇଛେ ଆଉ ଯେନ୍ ଖଣିଆ ଖଣିଆ ପଥର ମାନଙ୍କର ମଝିରେ ଯେନ୍ ପାଣିଟା, ପାଣିର ଧାର ଯେନ୍ ବହୁଛେ, ପ୍ରକୃତିରେ ଏଇଟା ଗୋଟେ ସ୍ୱର୍ଗୀୟ ଜାଗା ଭଳିଆ ଲାଗୁଛେ, ଯେନ୍ଟାକି ପ୍ରକୃତିରେ ଇ ଜାଗାର ନାଁ ହିଁ ସେଥିର୍ଲାଗି ହେଇଛେ କି ଦେବତୁଲ୍ୟ ଜାଗା, ଯେନ୍ଟାକି ଦେବଦରା ବୋଲିକିରି ଆମେ କହୁଛୁଁ। ପ୍ରକୃତିରେ ଏଇଭଳିଆ ଜାଗାରେ ଦେବତାମାନେ ବାସ କରୁଥିବେ, ସେଥିର୍ଲାଗି ବୋଲିକିରି ଏତ୍କି ସୁନ୍ଦର ହେଇଛେ ଏଇ ପରିବେଶଟା। ଆଉ ସେଥିର୍ଲାଗି ବୋଲିକିରି ହିଁ ଏଇ ଜାଗାର ନାଁଟା ଦେବଦରା ବୋଲିକିରି ହେଇଥିବା, ଯେନ୍ ଜାଗାରେ କି ଦେବତାମାନେ ହିଁ ଏଇ ଜାଗାରେ ଗାଧୁଥିଲେ, ଏଇ ଜାଗାରେ ସ୍ନାନ କରୁଥିଲେ ବୋଲିକିରି ଆମେ ଶୁଣିଛୁ ଆଉ ଶୁଣି ଆସିଛୁ। ଆଉ ବହୁତ ଲୋକ, ଅନେକ ଲୋକ ଅନେକ କଥା କହେସନ୍ ଇ ଦେବଦରା ବାବଦରେ, ଯେନ୍ଟାକି ଆମେ ଆପଣମାନକେ ଆଜକା ଦେଖାଉଛୁ ଇ ପବିତ୍ର ପୀଠ ଦେବଦରାକେ। ଆମର ପଶ୍ଚିମ ଓଡ଼ିଶାର ଗୋଟେ ସୌନ୍ଦର୍ଯ୍ୟ, ଗୋଟେ ଗର୍ବ ଓ ଗୌରବର କଥା ଇ ଦେବଦରା। ଆଉ ଆପଣମାନେ ଦେଖୁନ୍ ଇ ଦେବଦରାକେ, ଆଉ ନିହାତି ଭାବେ ଆପଣମାନକେ ଶାନ୍ତି ଲାଗୁଥିବା ଆଉ ଇ ଜାଗାକେ ଆସବାର୍ ଲାଗି ହିଁ ଆପଣମାନଙ୍କର ମନ ଲାଗୁଥିବା। କେ ଭୁଲି ପାରେ ତତେ ମନୁ କିଏ ବଜାବାରେ।
ବର୍ଷା ହେଇଗଲା ବୋଲିକିରି ଦେଖୁନ୍, ଇନର ଦୃଶ୍ୟ ବହୁତ ଖତରନାକ ଦିଶୁଛେ। ଏଇ ଜାଗାଟା ଯେନ୍ଟାକି ଖତରନାକ ବୋଲିକିରି କହେସନ୍, ପ୍ରକୃତିରେ ବହୁତ ବିପଦପୂର୍ଣ୍ଣ ଜାଗା ଏଇଟା। ଆଉ ମୁଇଁ ଅନୁରୋଧ କରମି, ଆପଣମାନେ ଯେତେବେଲେ ଆସିବେ ଦୁରିଆରୁ ହିଁ ଏଇ ଜାଗାକେ ଦେଖିବେ। କାଏଁଥିର୍ ଲାଗି ବୋଇଲେ ପାଣିଟା ବହୁତ ଗାଢ଼ ଅଛେ। ଆମକେ ବି ବହୁତ ଡର ଲାଗୁଥିଲା, ଫିର୍ ବି ଆପଣମାନଙ୍କର ଖୁସି ଲାଗି ଆପଣମାନଙ୍କୁ ଟିକେ ଏଇ ଜାଗାର ସୌନ୍ଦର୍ଯ୍ୟକେ ଭଲ୍ କରି ଦେଖାମୁ ବୋଲିକିରି ସେ ଯେନ୍ ଜାଗାରେ ପାଣିଟା ପଡ଼ିଛି ତାର୍ ପାଖ୍କେ ଯାଇକିରି ମୁଇଁ ସେସବୁ ଜିନିଷ ଦେଖାବାର୍ ଲାଗି ଚାହିଁଲି। ଆଉ ପାଣିର ସ୍ରୋତ ଇନୁ ହିଁ ଆଉ ବହୁତ ପ୍ରଖର ହେଇକିରି ଆଗ୍କେ ଯାଇଛେ ଆଉ ଏଇଟା ଇ ପାଣି ହିଁ ଅଙ୍ଗ ନଦୀରେ ମିଶିଛେ। ବହୁତ ବଢ଼ିଆ ଦୃଶ୍ୟ ହେଇଛେ। ଦେଖୁନ୍ କେନ୍ତା ପ୍ରକାର ପାଣିଟା ସେ ଗାଡ଼ ଭିତରେ ପଡ଼ିକିରି ତାର ଉପରକେ ଫେର୍ ଫିକି ହଉଛେ, ଆଉ ଯେନ୍ଥିର୍ ଲାଗି ବୋଲିକିରି ଇନର୍ ସୌନ୍ଦର୍ଯ୍ୟଟା ଆଉ ଟିକେ ବଢ଼ି ଯାଉଛେ। ଆଉ ଦୁଇ ସାଇଡ଼୍ର ମଝିରେ ଯେନ୍ ପାଏନ୍ଟା ଯାଉଛେ, ଦେଖୁନ୍ ଦରଖଣିଆ ଦରଖଣିଆ ଆମର୍ ପଥର ମାନେ ଯେନ୍ ପ୍ରକାର ରହିଛେ, ସେଥିର୍ ଲାଗି ବୋଲିକିରି ହିଁ ଏଇ ଜାଗାଟା ଏତ୍କି ସୁନ୍ଦର ଦେଖାଯାଉଛେ। ଆଉ ଦେବଧରା ଜଙ୍ଗଲରେ ପ୍ରାୟତଃ ବନ୍ୟଜନ୍ତୁ ବି ବହୁତ ପ୍ରକାର ଦେଖ୍ବାର୍ ଲାଗି ମିଲ୍ସି, କିନ୍ତୁ ଦିନ ବେଲିଆ ସେଟା ଆପଣମାନେ ଦେଖ୍ବାର୍ ଲାଗି ନାଇଁ ପାନ୍। ଆଉ ସେଟା ବେଲବୁଡ଼ିଆ ସମୟ ହେଲେ, ଟିକେ ଅନ୍ଧରିଆ ଅନ୍ଧରିଆ ହେଲେ ଏରିଆର ଲୋକ କହେସନ୍ ଯେ ଇଆଡ଼େ ବାଘ, ଭାଲୁ, ହୁଣାର୍ ହାତୀ ଇଟା ମାନେ କୁଲିହା ଇଟା ମାନେ ବାହାରସନ୍ ବୋଲିକିରି। ଆମେ ତ ନି ଦେଖୁଁ କି ନୁହେଁ ଜାନୁତେ, କିନ୍ତୁ ଯେନ୍ ପ୍ରକାର ଇନର୍ ସୌନ୍ଦର୍ଯ୍ୟ ହେଇଛେ ଦେଖୁନ୍, କେନ୍ତା ବଢ଼ିଆ ପାଣିର୍ ସ୍ରୋତଟା ଯାଉଛେ, କେନ୍ତା ପାଣି ପଡୁଛେ ଦେଖୁନ୍। ଆଉ ସେ ଯେନ୍ତାକି ଆମର୍ ଫିଲ୍ମ ମାନକେ ଦେଖସନ୍, ସେନ୍ତା ସେ ତଲେ ବମ୍ ଫୁଟଲେ ଯେନ୍ତା ଉପରକେ ଉଠିକିରି ଏସି ଯେନ୍ ଗୋଟେ ଆଲୋକିତ କର୍ସି, ସେନ୍ତା ଭଳିଆ ଇ ଜାଗାର ଦୃଶ୍ୟଟା ହେଇଛେ। ଆଉ ନିହାତି ଭାବେ ଇ ସବୁ ଜିନିଷ୍ ଦେଖ୍ବାର୍ ଲାଗି ଆପଣଙ୍କୁ ବହୁତ ଭଲ୍ ଲାଗ୍ବା। ସେଥିର୍ଲାଗି କହୁଛେଁ ଯେ ଆମର୍ ଦେବଧରାକେ ଥରେ ଆସୁନ୍ ଆଉ ଦେବଧରାର ଇ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଆପଣମାନେ ଉପଭୋଗ କରୁନ୍। ଦୁଇଟା ପାହାଡ଼କେ କାଟିକିରି ଇ ପାଣିର୍ ସ୍ରୋତଟା ଯାଇଛେ ଭଳିଆ ଲାଗୁଛେ, ଯେନ୍ଟାକି ଦେଖୁନ୍ କେନ୍ତା ବଢ଼ିଆ ସେ ପାଏନ୍ଟା ପଡ଼ିକରି ସେ ଗାଡ଼ ଭିତରୁ କେନ୍ତା କରି ଉପରକେ ଫିକି ହଉଛେ। ଆଉ ସେ ଦୃଶ୍ୟକେ ଆପଣମାନେ ଭଲ୍ କରି ଦେଖୁନ୍ ଯେ କେତେ ସୁନ୍ଦର ଲାଗୁଛେ ଏଇଟା ଆମର ଏଇ ଦେବଧରାଟା। ଆଉ ଆପଣମାନେ ଭାବୁନ୍ ଯେ ଆମର ପଶ୍ଚିମ ଓଡ଼ିଶାର ଇ ପ୍ରକାର ସୌନ୍ଦର୍ଯ୍ୟକେ ଯଦି ଆପଣମାନେ ଦେଖ୍ବାର୍ ଲାଗି ଚାହୁଁଛନ୍, ତ ନିଶ୍ଚୟ ଥରେ ଆପଣଙ୍କର ସାଙ୍ଗସାଥି ପରିବାରକେ ଧରିକରି ଇ ଜାଗାକେ ଆସୁନ୍ ଆଉ ଇ ଐଶ୍ୱର୍ଯ୍ୟ ସୌନ୍ଦର୍ଯ୍ୟର ଆପଣ ମଜା ନଉନ୍।